ଖରଖରିଆ କରିଦେବେ ଆଁ।
Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସୁସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ମଟନ। ମଟନ କ'ଣ କରିବା? ମଟନ ଝୋଳ କରିବା, ମଟନ କଷା। ଆଜିର ଭିଡ଼ିଓ ରହିବ ଆପଣଙ୍କ ପାଇଁ ଭେଟି। ତ ମଟନ କଷା। ତ ସେଇ ଅବସରରେ ଆପଣମାନଙ୍କୁ, ଯେହେତୁ ଆଜି ରବିବାର, ସେ ମଟନ କଷା କରିବେ ଆମର ମ୍ୟାଡ଼ାମ୍, ତା ପାଇଁକା ମସଲା ପ୍ରିପେୟାର କରୁଛନ୍ତି। ତ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଇଏ ଏବେ ମସଲା ପିଆଜ କଷୁଛନ୍ତି। ତ ଇଏ ହେଉଛି ଦେଖନ୍ତୁ ମଟନ, ଇଏ ହେଉଛି ମଟନ। ଦେଖନ୍ତୁ, ଆଗ ଜୁମ୍ କରି ଦେଖନ୍ତୁ, ଇଏ ହେଉଛି ମଟନ। ତ ଏବେ କିଛି ମସଲା ଆଡ଼୍ କରିଦେଲେ, ଯେଉଁ ପିଆଜ କଷିଲେ ଦେଖନ୍ତୁ ମସଲା ଆଡ଼୍ କରୁଛନ୍ତି। ମସଲା ଆଡ଼୍ କରାହେଲା। ତାପରେ କିଛି ଆଉ ଅନ୍ୟାନ୍ୟ ଶୁଖିଲା ମସଲା ମଧ୍ୟ ଦେବେ। ତ ଯେହେତୁ ମଟନ କଷାଟା ଆଜି ରବିବାରଟା ମସ୍ତ ଲାଗିବ। ଯେହେତୁ ଟିକେ ଲେଟ୍ ହେଇଗଲା ମଟନ ଆଣିବା ପାଇଁ, ତ ସେଥିପାଇଁ ଦୁଃଖିତ। ଯେହେତୁ ମୁଁ ଏ ରାତିର ସନ୍ଧ୍ୟାର ଭିଡ଼ିଓଟା ଟିକେ କ୍ଲିୟର ଆସିପାରୁନଥିବ। ତ ସେଥିରେ ଯାହାହେଲେ ବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନେ ଖୁସି କରିବା ପାଇଁ, ଯେମିତି ହଉ ରାତି ହଉ ପାହାନ୍ତିଆ ହଉ, ଯେତେବେଳେ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଆପଣଙ୍କୁ ଦେଖେଇବି। ତ ଏବେ ସେଇ ମସଲାରେ କିଛି ଶୁଖିଲା ମସଲା, ଇଏ ଲଙ୍କା ଗୁଣ୍ଡ ନା ମସଲା ଗୁଣ୍ଡ
ମରିଚ ଗୁଣ୍ଡ ପକେଇଲେ, ହଳଦୀ ଗୁଣ୍ଡ।
ଇଏ ପକେଇଲେ ମସଲା ଗୁଣ୍ଡ, ଇଏ ହେଉଛି ହଳଦୀ ଗୁଣ୍ଡ। ତ ଅଳ୍ପ କିଛି ସ୍ଲାଇଟ୍ ପାଣି ଦେଲେ, ଯେହେତୁ ମସଲାଟା ଟିକେ ସିଝିବା ଦରକାର। ନିଶ୍ଚିତ ଭାବେ ଦେଖନ୍ତୁ, ଏଇଭଳିଆ ସିଷ୍ଟମରେ, ଏଇଭଳିଆ ପ୍ରୋସେସରେ ଆପଣ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ ରେସିପିଟା। ତ ତା ପରେ କିଛି ଆଉ ଟିକେ ଟମାଟୋ ଟିକେ ଯଦି ଆଡ଼୍ କରାଯାଇଥାନ୍ତା। ଦେଖନ୍ତୁ, ଟମାଟୋ ବି ଟିକେ ରଖିଛୁ, ମସଲାରେ ଟମାଟୋ ଦିଆଯିବ। ତ ମସଲାରେ ଆଗତୁରା ଟମାଟୋ ଦେଲେ ସେ ମସଲାଟା ପୁରା ଭଲ ଲାଗିବ। ସେ ଆଗତୁରା ଟମାଟୋ ବି ଏଠି କାଟିକିରି, ଯେଉଁଟା କୁହନ୍ତି ବିଲାତି ଆଳୁ, କିନ୍ତୁ ଆମର ଓଡ଼ିଆ ଭାଷାରେ ଟମାଟୋ କୁହନ୍ତି, ତାକୁ କିଛି ଆଡ଼୍ କରାଗଲା। ତ ଟିକେ ମସଲାଟାକୁ ଟିକେ କଷିଦେବେ, ମାନେ କ'ଣ ସେ ଯେଉଁ ମସଲାରୁ ପାଣିଟା ଛାଡ଼ିଲା ପର୍ଯ୍ୟନ୍ତ। ଛାଡ଼ିଲା ପରେ ନିଶ୍ଚିତ ମସଲାଟା କଷୁ, ଟିକେ ତେଲଟା ଟିକେ ଛାଡ଼ିଯାଉ, ଯେମିତିକି ସେଇଟା ମସଲାଟା ମସ୍ତ ଲାଗିବ। ତାପରେ ମଟନଟାକୁ ଦେବେ। ତ ସନ୍ଧ୍ୟା ଟାଇମ୍ଟା ଲାଇଟ୍ ବି ଆମ ଘରେ ସେମିତି କିଛି ନାହିଁ ବ୍ୟବସ୍ଥା, ଯେଉଁ ଅଛି କି ନ କହିବା ଭଲ। ତ ଆମର ହାତରେ ଦେଖନ୍ତୁ ଟର୍ଚ୍ଚ ଲାଇଟ୍ ଧରିଛନ୍ତି ମ୍ୟାଡ଼ାମ୍। ଇଏ ହେଉଛି ହାତରେ ଟର୍ଚ୍ଚ ଲାଇଟ୍ ଧରିକି ମ୍ୟାଡ଼ାମ୍ ପକେଇକି ରୋଷେଇଟା କରୁଛନ୍ତି, କେବଳ ଭିଡ଼ିଓଟା ବନେଇବା ପାଇଁ। ତ ଠିକ୍ ଅଛି। ତ ଇଏ ହେଉଛି ଆମର ମଟନ୍। ଯେହେତୁ ରବିବାର ଥିଲା, ଆମ ସାହିରେ ଭାଇମାନେ ମଟନ୍ କରିଥିଲେ, ମୁଁ ତାକୁ 2 କିଲୋ ନେଇ ଆସିଥିଲି। ରବିବାର ତ ଆଉ ଯାହାହେଲେ ରେସିପିଟା ବନେଇବା ପାଇଁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନେଇ ଆସିଥିଲି। ତ ଏବେ ସେ ମଟନଟାକୁ ଦେବେ ବୋଧେ। ଇଏ ଦେଖନ୍ତୁ, ମଟନଟାକୁ ମସଲା ତ ପ୍ରିପେୟାର ହେଇଯାଇଥିଲା, ଏ ମଟନଟାକୁ ଦେଉଛନ୍ତି। ମଟନ କଷା ହେବ ଆଜି, ଝୋଳ ହେବନି, ମଟନ କଷା ହେବ। ଆଗରୁ ଗୋଟେ ବୋଧେ ଭିଡ଼ିଓ ପକେଇଥିଲି, ଦେଖିଥିବେ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ। ପୁଣି ଆଉ ଥରେ ନେକ୍ସଟ ଟାଇମ୍ ମଟନ କଷାଟା ରବିବାରଟା ଥିଲା ଭଲ।
ତ ସେଥିପାଇଁ ମଟନ କଷାଟା ବି ଏବେ ହେବ, ସେଥିପାଇଁ ଭଲ ଲାଗିବ ମଟନଟା। ତ ଏବେ ମଟନଟା କଷୁଛନ୍ତି, ଦେଖନ୍ତୁ। ଟିକେ ସମୟ ନେବା, ମଟନ କଷା ସରିଗଲେ। ଟିକେ କଷୁଛନ୍ତି ଏବେ, ତାକୁ କିଛି ସମୟ ଦରକାର ସିଝିବା ପାଇଁ, ଟିକେ ୱେଟ୍ କରିବା। ତ ଯିବା ଦେଖିବା ଟିକେ 5 ମିନିଟ୍ ପରେ କେମିତି ମଟନ କଷାଟା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓ ମଟନଟା କ'ଣ ଭଳିଆ ହେଇଛି। ତ ପୁରା ମଟନଟା ଝାକାସ ହେଇଛି, ତ ବାସ୍ନା ଭଳିଆ ସ୍ମେଲ୍ ସେଭଳିଆ ହେଉଛି। ତ ସ୍ମେଲଟା ସେଭଳିଆ ହେଉଛି। ତ ଇଏ ହେଉଛି ସେଇ ମଟନ। ଆମର ମ୍ୟାଡ଼ାମ୍ ବସିଛନ୍ତି, ପୁରା ସ୍ମେଲ୍ ପୁରା ବହୁତ ଟେଷ୍ଟଫୁଲ୍ ଲାଗୁଥିବ ବୋଧେ, ଯେଉଁଭଳିଆ ବନେଇ। ଦେଖନ୍ତୁ, କଲର୍ ମଧ୍ୟ ସେଭଳିଆ। ତ ଟିକେ ଆଉ 5 ମିନିଟ୍ ୱେଟ୍ କରିବା, ଓହ୍ଲେଇବା ଆମେ ଟ୍ରାଏଲ୍ କରିବା, କେତେ ସ୍ୱାଦିଷ୍ଟ ଅଛି, କେମିତି ଅଛି, ଆପଣମାନଙ୍କୁ ଜଣେଇବି। ଏବେ ଦେଖିବା। ତ ଦେଖନ୍ତୁ, ମଟନ କଷାଟା ମଧ୍ୟ ସେଭଳିଆ ହେଇଛି। ହେଉଛି ଆମର ମଟନ କଷା। ତ ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ତ ଏବେ ଯେଉଁ ଆମର ମ୍ୟାଡ଼ାମ୍ ମଟନ କଷା କରୁଥିଲେ, ତ ସିଏ ହେଉଛି ଏଇ ମଟନ କଷା। ତ ଏବେ ଯିବା ଟ୍ରାଏଲ୍ କରିବା, କେମିତି କ'ଣ ହେଇଛି ଦେଖିବା, କେତେ ଟେଷ୍ଟିଂ ହେଇଛି, କେତେ ସ୍ୱାଦିଷ୍ଟ ଅଛି। ତ ଯିବା, ଟ୍ରାଏଲ୍ କଲା ପରେ ଦେଖେଇବି। ଯଦିଓ ଇଏ ହେଉଛି ଆମର ରାଇସ୍, ଇଏ ହେଉଛି ରାଇସ୍, ଦେଖନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଟ୍ରାଏଲ୍ କରିବା।
ନାଇଁ, ପିଲାକୁ କ୍ଷୀର ପିଇବା ପାଇଁ ଛାଡ଼ିଦେଇଛି।